ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କ ରତ୍ନମୁଦା ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ନାମଯଜ୍ଞ କଳସ ଯାତ୍ରା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସ୍ଥିତ ଶମ୍ଭୁନଗର ପଡ଼ାର ଋଷିଗାଁ ଗ୍ରାମ ପଞ୍ଚାୟତର ଭୋଇଗୁଡ଼ା ଗ୍ରାମଠାରେ ଓଁ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କ ରତ୍ନମୁଦ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ନାମଯଜ୍ଞ କଳସ ଯାତ୍ରା ନିମନ୍ତେ 10/2/2023 ଅପରାହ୍ନ ସମୟ 4 ଘଟିକାରେ କଳସ ଯାତ୍ରାର ଆୟୋଜନ କରାଯାଇଛି। ଅପରାହ୍ନ 4ଟା 30 ଘଟିକାରେ ଶ୍ରୀ ଧବଳେଶ୍ୱର ମଣ୍ଡଳୀ କୀର୍ତ୍ତନ ଦଳ ସହ ପଡ଼ାର ସମସ୍ତ କୁନି କୁନି ଝିଅମାନଙ୍କ ସହ ପଡ଼ାର ସମସ୍ତ ମା ଭଉଣୀମାନେ କଳସ ଯାତ୍ରାରେ ସାମିଲ ହୋଇ ଧବଳେଶ୍ୱର ମହାଦେବ ବାବାଙ୍କର ବନ୍ଦନା କରିବା ସହ ଧାଡ଼ି ହୋଇ ପୁରୁଣା ପଡ଼ା ବନ୍ଧ ନିକଟକୁ ଯାଇ ସେଠାରୁ କଳସରେ ପାଣି ଆଣି ମନ୍ଦିରରେ କଳସ ସ୍ଥାପନ କରାଯିବା ସହ ସ୍ତୁତି ପାଠ କରାଯାଇଥିଲା। ଭୋଇଗୁଡ଼ା ଶ୍ରୀମତୀ ରଜନୀ ପ୍ରଧାନ, ଶ୍ରୀଯୁକ୍ତ ତ୍ରିଭୁବନ ପ୍ରଧାନ, ପୂଜାରୀ ଶ୍ରୀଯୁକ୍ତ ସଚିଦାନନ୍ଦ ମହାଖୁଡ଼, ଶ୍ରୀମତୀ ସରିତା ମହାଖୁଡ଼, ସଚିବ ଅଖିଳ ପାଣିଗ୍ରାହୀ, କୋଷାଧ୍ୟକ୍ଷ ମଳୟରଞ୍ଜନ ଖମାରୀ, ପୂଜକ ବସନ୍ତ ଶତପଥୀ, ପ୍ରତିଷ୍ଠା ପୂଜକ ମଙ୍ଗଲୁ ମିଶ୍ର, କମିଟିର ସଦସ୍ୟ ଶାନ୍ତନୁ ପାଣିଗ୍ରାହୀ, ମାଲସ ପ୍ରଧାନ, ରବୀନ୍ଦ୍ର ଡାକୁଆ, ପ୍ରଶାନ୍ତ କୁମାର ପାଣିଗ୍ରାହୀ, ଅରୂପ ବିଷୋୟୀ, ସେନାପତି ନାୟକ, ଦୀପକ ମହାଖୁଡ଼, ପଦ୍ମନ କର, ସୁଜିତ କୁମାର ନାୟକ, ଅକ୍ଷୟ ପାଣିଗ୍ରାହୀ, କର୍ଣ୍ଣ ଗୌଡ଼, ବଡ଼ ଗୌଡ଼, ଲାଲ ବାହାଦୁର ପ୍ରଧାନ ଏବଂ ଭୋଇଗୁଡ଼ା ସମସ୍ତ ଗ୍ରାମବାସୀ ସହଯୋଗ କଳସ ଯାତ୍ରାକୁ ସୁଚାରୁ ରୂପେ ସମାପନ କରିଥିଲେ। ବ୍ୟୁରୋ ଚିଫ୍ ଧନେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।